ସେମାନଙ୍କୁ କିଏ ଅଥରିଟି ଦେଲା? ବାହାରୁ ମେହେନ୍ଦୀ ଡିଜାଇନର ଆସି ଏଠି ମେହେନ୍ଦୀ ସେରିମନି କରିବେ? ସେପଟେ ବସ୍ତି ବାସିନ୍ଦା ମାଡ଼ି ବସୁଛନ୍ତି 100 ଏକର। ଗୁପଚୁପ ବାଲା, ଦହିବରା ବାଲା ବସ୍ତିରେ ରହୁଛନ୍ତି, ସେମାନଙ୍କୁ ହଟେଇ ପାରିବେନି, କାରଣ ଅଥରିଟି ବାଲା ସେମାନଙ୍କ ପାଖକୁ ଗଲେ ସେମାନଙ୍କୁ ଗୋଡ଼େଇବେ। ଆଜ୍ଞା, ଏଇଥିପାଇଁ କହୁଛି, ବସ୍ତି ଆମର ବାଣୀବିହାରରେ ଯେଉଁ ନିରୀହ ଛାତ୍ରଛାତ୍ରୀ ଯିବା ଆସିବା କରୁଛନ୍ତି ସନ୍ଧ୍ୟାରେ, ସେମାନଙ୍କୁ ବସ୍ତି ପିଲାମାନେ ଆସିକି ସେମାନଙ୍କ ସହ ଝଗଡ଼ାଝାଟି କରୁଛନ୍ତି, ସେମାନଙ୍କୁ ଅସଦାଚରଣ କରୁଛନ୍ତି, ମିଶି ବ୍ୟବହାର କରୁଛନ୍ତି, ତାପରେ ତାଙ୍କୁ ଧମକଉଛନ୍ତି, ଚମକଉଛନ୍ତି, କ୍ୟାମ୍ପସ୍ ଭିତରେ ରିଲ୍ସ ତିଆରି କରୁଛନ୍ତି। ନାଇଁ, ଦେଖନ୍ତୁ, ଏଇଟା ମୁଁ କହିଲି ନା ଫାଷ୍ଟରୁ, ଗୋଟେ ଭାଇସ୍ ଚାନ୍ସେଲର ଅଫିସ୍ ଗୋଟେ ରେସ୍ପେକ୍ଟେଡ୍ ଚାମ୍ବର, ତାରି ଭିତରେ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ବାହାରୁ ମେହେନ୍ଦୀ ଡିଜାଇନ ଡାକି ମେହେନ୍ଦୀ ସେରିମନି କରିବେ। ଇଏ କେଉଁ କନଭେକ୍ସନ୍ ହଲ୍ ନଥିଲା କି ଆଜ୍ଞା ବିବାହ ମଣ୍ଡପ ନଥିଲା, ଏ ଭାଇସ୍ ଚାନ୍ସେଲର ଇଏ ଚାମ୍ବର। ଆମେ ସେଇଥିପାଇଁ ପୁରାତନ ଛାତ୍ର ଆଉ ଏବେକାର ଛାତ୍ର ଆସିଛନ୍ତି ଅଥରିଟି ପ୍ରଶ୍ନ କରିବା ପାଇଁ। ହଁ, ସେଥିପାଇଁ ସେ ନିରୀହ ଛାତ୍ର ସହିତ କିଛି ଛାତ୍ର ଶହୀଦନଗର ଥାନାରେ ଏତଲା ଦେଇଛନ୍ତି। ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଜ୍ଞା, ତଦନ୍ତ କଲା ପରେ, କାର୍ଯ୍ୟାନୁଷ୍ଠାନ ନେଲା ପରେ ଆମେ କହିବୁ କାର୍ଯ୍ୟାନୁଷ୍ଠାନ ହେଲା। କାର୍ଯ୍ୟାନୁଷ୍ଠାନ କ'ଣ ହେଲା ଆମେ ଜାଣିବୁ। କାର୍ଯ୍ୟାନୁଷ୍ଠାନ କିଛି ବର୍ତ୍ତମାନ ଅସୁବିଧା ହେବାକୁ ନାହିଁ। ଏଠି ଛାତ୍ରମାନେ ଆସିଛନ୍ତି, ଆମର ପୂର୍ବତନ ଆଲୁମିନି ଭାଇମାନେ ଆମେ ଆସିଛନ୍ତି, ଏଠି ଛାତ୍ରମାନେ ଆସିଛନ୍ତି, ଆଲୁମିନି ଭାଇମାନେ ଅଛନ୍ତି, ଆଉ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆମେ ଚାହୁଁଥିଲୁ ଆଲୋଚନା କରେ। ଆଜ୍ଞା, ବାତାବରଣ ବିଗିଡ଼ୁଛି। ଅଥରିଟି ମାନେ ଦେଖନ୍ତୁ ଆଜ୍ଞା, କେଉଁ ଭଳି ଆମେ ହାଇପର ହେଉଛନ୍ତି। ଏବେ ଷ୍ଟୁଡେଣ୍ଟକୁ ଯଦି ଗୋଟେ ଚେୟାରରେ ଗୋଟେ ପିଜି କାଉନସିଲ୍ ଚେୟାରମ୍ୟାନ୍ ଚେୟାର ବାଜଉ, ସେମାନେ ଉତ୍କ୍ଷିପ୍ତ ହେଇଯାଉଛନ୍ତି। କିଏ ବ୍ୟବହାର ଏମାନେ କରୁଛନ୍ତି? ଏମାନେ ହାଇଲି ରେସ୍ପେକ୍ଟେଡ୍ ପର୍ସନ୍, ଏମାନେ ଷ୍ଟୁଡେଣ୍ଟମାନଙ୍କୁ ଏମିତି ବ୍ୟବହାର କରିବେ ନା? ହଲେଇ ନାହାନ୍ତି, ଜାଣିଛନ୍ତି ଗହଳି ଭିତରେ ଯଦି ହଲି ଯାଇଛି, ସେ ଏମିତି ବ୍ୟବହାର କରିବେ ନା ପିଜି କାଉନସିଲ୍ ଚେୟାରମ୍ୟାନ୍? ନା, ଦେଖନ୍ତୁ, ଆମେ ଚାହୁଁଛୁ ଗୋଟେ ଅଥରିଟି ବି ହେଉଛନ୍ତି ରେସ୍ପେକ୍ଟେଡ୍ ଡିଗ୍ନିଟାରୀ ପର୍ସନ୍, ସେମାନଙ୍କ ସହିତ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଆଲୋଚନା ହେଉ। ବାଣୀବିହାରରୁ ବସ୍ତି ଉଚ୍ଛେଦ କରାଯାଉ ଆଜ୍ଞା, ଅଣଛାତ୍ର ମୁକ୍ତ କରାଯାଉ, ଆମେ ସ୍ୱାଗତ କରୁଛୁ। ଆଉ ଯେଉଁ ନିରୀହ ଛାତ୍ରକୁ ଆକ୍ରମଣ କରାଯାଇଛି, ଶହୀଦନଗର ଥାନାରେ ଏତଲା ଦିଆଯାଇଛି, ଯେଉଁମାନଙ୍କ ନାଁରେ ଏତଲା ଦିଆଯାଇଛି, ଅଥରିଟି କର୍ତ୍ତୃପକ୍ଷ ଭିସି ଭାଇସ୍ ଚାନ୍ସେଲର ଲେଖିକି ଦିଅନ୍ତୁ, ପୋଲିସକୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।